ତେଆଳି ସରେ ସ୍ତୁତି କରେ ସଗୁଣ ଅଗୁଣ ଭେଦରେ। ଶ୍ରୀ ଶୁକୋବାଚ, କହନ୍ତି ବ୍ୟାସଙ୍କର ସୁଦର୍ଶନ ପରୀକ୍ଷ ଭାଗବତ ଅକୁର ଶିରେ କର ଦେଇ ବୋଲଇ କୃଷ୍ଣଙ୍କ ନାଇ। ନମସ୍ତେ ଅନାଦି ପୁରୁଷ, ଅଖିଳ ଜ୍ୟୋତି ପରକାଶ, ମାୟାରହିତ ନାରାୟଣ, ନିର୍ଗୁଣ ପୁରୁଷ ପୁରାଣ, ଅବ୍ୟକ୍ତ ବ୍ରହ୍ମ ନିରାକାର, ବ୍ରହ୍ମାଙ୍କ ନାଭିରୁ ବାହାର, ତୁହର ତୁହୁ ଏ ଜଗତ ଲୋକେ ହୁଅନ୍ତି ଆତ ଜାତ। ପୃଥିବୀ, ଉଦକ, ନଳ, ପବନ, ଆକାଶ ମଣ୍ଡଳ, ମହତ ଆଦି ମହାଭୂତେ, ମନ ଇନ୍ଦ୍ରିୟ ଆଦି ଯେତେ, ଇନ୍ଦ୍ରିୟ ଅର୍ଥ ସୁରଗଣ ଯେତେ ଜଗତେ ଧ୍ୟାନ ନିବାରେ ତୁହର ଶରୀର ତ ଆଦି ଧର୍ମ ନିରାକାର। ବ୍ରହ୍ମା ନେତ୍ର ହୃଦୟ ଥାନ୍ତି, ତୁହର ରୂପ ନ ଜାଣନ୍ତି। ତ୍ରିଗୁଣେ ବ୍ରହ୍ମା ଯୋଡ଼ି ହୋଇ ତୋର ସ୍ୱରୂପ ନ ଜାଣଇ। ସନକ ଆଦି ଯୋଗୀ ଜନେ ପୂଜନ୍ତି ତୁହର ଚରଣେ, ମହାପୁରୁଷ ଶୂନ୍ୟ ରୂପ ଜୀବ ସଂସାରେ ତିନି ରୂପ। କର୍ମଯୋଗୀ ବେଦ ପଥେ ତତେ ପୂଜନ୍ତି ଯଜ୍ଞ ମତେ, ଅଖିଳ କର୍ମ ଦେଇ ତତେ ଜ୍ଞାନୀ ସେବନ୍ତି ଯୋଗ ମତେ। ନିଶ୍ଚଳ ସମାଧିରେ ମନ ତୋର ଚରଣ କରି ଧ୍ୟାନ, ଯେବା ପୂଜନ୍ତି ଦୀକ୍ଷା ମତେ, ତତେ ଦେଖନ୍ତି ସେ ଜଗତେ। ଅନେକ ରୂପେ ଏକ ରୂପୀ, ତତେ ଜାଣିବ କେ ନିରୂପୀ। ଶିବ ପୁରାଣର କତେ କେ ତତେ ଭଜେ ଶିବ ମତେ। ତୋ ନାଥ ସର୍ବଦେବ ମହେଶ ଭଜନ୍ତି ତୋର ପାଏ, ନାନା ଦେବଙ୍କୁ ସେ ଭଜନ୍ତି, ବିଭିନ୍ନ ବୁଦ୍ଧି ଆଚରନ୍ତି। ଅନେକ ଯୁଗ କର୍ମେ ଭୂମି ଫୁଟି ହୁଅନ୍ତି ପଥ ଶ୍ରମୀ, ନଦୀ କରନ୍ତି ବୃଷ୍ଟି କାଳେ, ସମୁଦ୍ରେ ହୁଅନ୍ତି ଏକ ମେଳି। ସର୍ବଦେବତା ପୂଜା ଯେତେ ଭଜନ ତୋର ପାଦ ଗତେ, ତୋର ସ୍ତୁପତି ତୋହୁ ଜାତ ତାମସ ରଜ ଗୁଣ ସତ୍ୱ। ଇନ୍ଦ୍ରିୟ ଗୁଣ ଗଳେ ଛନ୍ତି ଜନ୍ତୁ ଏ ମାୟା ଜଳେ ବନ୍ଦୀ, ତୋତେ ପାଇବେ ବା କାହିଁ, ତୁହର ଆଦି ଅନ୍ତ ନାହିଁ। ନମଇ ପ୍ରଭୁ ଜ୍ଞାନ ଆଖି, ସକଳ ବୁଦ୍ଧିଙ୍କର ସାକ୍ଷୀ। ଦେବ ମନୁଷ୍ୟ ପଶୁ ଆଦି ମାୟା ବଳେ ସର୍ବେ ବନ୍ଦେ, ଅନଳ ତୋର ମୁଖ ଜାତ ଚରଣ ସମ୍ଭୂତ। ଆଦିତ୍ୟ ତୁହର ନୟନ, ନାଭିର ପ୍ରକାଶ ଗଗନ, ଶ୍ରବଣ ତୋର ଦଶ ଦେଶ, ଶିର ତୋର ସ୍ୱର୍ଗ ଦେଶ, ଭୁଜ ଦଶ ଦିଗପାଳ, ଉଦର ବଡ଼ ବାମଳ। ପଞ୍ଚ ପବନ ତୋର ପ୍ରାଣ, ବୃକ୍ଷ ଔଷଧି ଗଣେର ମେଘ ତୋର କେଶ, ଶିର ନଖ ହସ୍ତି ଗିରିବର। ନିମିଷ ହନ୍ତି ଦିବାରାତ୍ରି ତୋର ଭୂଷଣ ପ୍ରଜାପତି, ତୁହର ତେଜେ ଦେବରାଜ ବୃଷ୍ଟି କର ତୋର ବୀର୍ଯ୍ୟ। ଅବ୍ୟୟ ପୂର୍ଣ୍ଣ ନିରଞ୍ଜନ ତୋ ଦେହେ 14 ଭୁବନ, ବାସବ ଆଦି ଦେବ ଗଣେଶ ସ୍ଥାବର ସିଦ୍ଧ ଯେ ଚାରଣେ। ବ୍ରହ୍ମାଣ୍ଡେ ତୁହର ଶରୀରେ ମଶା ଯେ ଶନେ ଉଦୁମ୍ବରେ, ମନର ଆଦି ଅନ୍ତ ରୂପୀ ଜଗତେ ଅଛୁ ନାଥ ବ୍ୟାପୀ। ସଂସାର ବେଳାଏ ଶରୀର ଭୋନାଥ ରୂପ ତୋର, ତେବେ ନିର୍ମଳ ହୋଇ ଚିତ୍ତ ତୋ ଯଶ ଭାବନ୍ତି ଜଗତ। ନମୋ ମତ୍ସ୍ୟରୂପଧାରୀ ପ୍ରଳୟ ଲୋକ ବିହାରୀ, ହେ ହୟଗ୍ରୀବ ତୋ ଶରଣ ମଧୁ କୈଟଭ ଦଳନ, କମଠ ରୂପୀ କଳେବର। ନମୋ ଶଙ୍ଖ ଚକ୍ରଧର, ଶୂକର ରୂପେ ମହୀଧରେ, ନମୋ ବହୁ ଦୈତାରୀ ନୃସିଂହ ମୂର୍ତ୍ତି ତୋ ଶରୀର ଯେତେ ଜନ ଉପକାର। ବାମନ ରୂପେ ବଳି ଚାପି, ନମୋ ତ୍ରିବିକ୍ରମ ରୂପୀ ଦୁଷ୍ଟ କ୍ଷତ୍ରିୟ ନିବାରଣ। ନମୋ ପ୍ରଭୁ।